ପୂର୍ଣ୍ଣ ହେବ କଳାହାଣ୍ଡିବାସୀଙ୍କ ସ୍ୱପ୍ନ। ଆଉ ଦିନକ ପରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ। 583 କୋଟି ବ୍ୟୟରେ ତିଆରି ହୋଇଛି 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ। ଚାଲିଛି ପ୍ରଥମ ବ୍ୟାଚ୍ ପାଠପଢ଼ା। ଆଶ୍ୱିନ ଯାଇ କାର୍ତ୍ତିକ ଆସିଲାଣି, ବର୍ଷାର ନାହିଁ ଦେଖା। ଧାନ ଗଛ ମଜବୁତ ହେଲା ବେଳକୁ ପାଣିର ଅଭାବ। ଗଞ୍ଜାମ ଜିଲ୍ଲାରେ ଏକର ଏକର ଜମି ଫାଟି ଆଁ। ପାଣି ନ ପାଇ ପାଳ ହୋଇଗଲାଣି ଧାନ ଗଛ। ଚିନ୍ତାରେ ଚାଷୀକୂଳ। ନୟାଗଡ଼ରେ ଫାୟାର ସେଫ୍ଟି ନିୟମକୁ ଫୁ। ସହରରେ ଗଢ଼ି ଉଠିଛି ସପିଂ ମଲ୍, ସୋରୁମ୍ ଏବଂ ବ୍ୟବସାୟିକ ପ୍ରତିଷ୍ଠାନ। କେହି ବି ନିୟମ ମାନୁନଥିବା ସାଧାରଣରେ ଅଭିଯୋଗ। ଦୋଷ ଲଦାଲଦି ହେଲେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଅଧିକାରୀ। ବରଗଡ଼ 11 ନମ୍ବର ୱାର୍ଡ ଶକ୍ତିନଗରରେ ଚାଲିଛି ଗଜଲକ୍ଷ୍ମୀ ପୂଜା। ରୌପ୍ୟ ଜୟନ୍ତୀରେ ଚାନ୍ଦି ମୁକୁଟ ମୁଖ୍ୟ ଆକର୍ଷଣ। 25 ଜଣ ପଣ୍ଡିତଙ୍କ ଦ୍ୱାରା ଭାଗବତ ପାଠ। 7 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ 500ରୁ ଅଧିକ କଳାକାର। କଳାହାଣ୍ଡି ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଭବାନୀପାଟଣା। 2024 ନିର୍ବାଚନକୁ ନେଇ ସରଗରମ ହେଲାଣି ରାଜନୀତି। ପୁଣି ବିଜୟ ପାଇଁ ବିଜେପିର ବ୍ଲୁ ପ୍ରିଣ୍ଟ। ଆସନ ହାତେଇବା ପାଇଁ ବିଜେଡି ଏବଂ କଂଗ୍ରେସର ପ୍ରାକ୍ ପ୍ରସ୍ତୁତି ଆରମ୍ଭ।